ଏ ହେଉଛି ଆପୋଲୋ ହସ୍ପିଟାଲ ପରିସରର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ଯାହାକି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବର୍ତ୍ତମାନ ଗୁରୁତର ରହିଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ତାହା ଜାଣିବା ପାଇଁ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ପ୍ରଶଂସକ ହୁଅନ୍ତୁ, ଏଠାରେ ଆସି ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ନବ ଦାସଙ୍କର ତାହା ମଧ୍ୟ ପଚାରି ବୁଝିଛନ୍ତି।
ଯେହେତୁ ଅତି ନିକଟରୁ ଗୁଳି କରାଯାଇଛି, ସ୍ୱାସ୍ଥ୍ୟାବସ୍ଥା ବହୁତ ଗୁରୁତର ଅଛି ଏବଂ ଡାକ୍ତରମାନେ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ତାଙ୍କର ସହଧର୍ମିଣୀ, ତାଙ୍କ ପୁଅ ଏବଂ ତାଙ୍କ ବୋହୂ ସମସ୍ତେ ଆସି ପହଞ୍ଚିଛନ୍ତି। ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ କିଭଳି ଭାବରେ ଶୀଘ୍ର ଆରୋଗ୍ୟ ହୁଅନ୍ତୁ ଏବଂ ଯେଭଳି ଭାବେ ପଶ୍ଚିମ ଓଡ଼ିଶାର ଜଣେ ଅଦ୍ୱିତୀୟ ନେତା ଯେଉଁଭଳି ଲୋକଙ୍କର ସେବା କରୁଥିଲେ, ସେ ସେବା ଯେମିତି ଅବ୍ୟାହତ ରହୁ। ନିଶ୍ଚୟ ସମସ୍ତ ଆନେଥେସିଆଠୁ ଆରମ୍ଭ କରିକିରି କାର୍ଡ଼ିଆଠୁ ଆରମ୍ଭ କରିକି ସମସ୍ତ ଡକ୍ଟର ତୟାର ଅଛନ୍ତି। କିନ୍ତୁ ଏବେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେଇଛି ଏବଂ ଆଶା କରୁଛୁ ଯେ କିଭଳି ଭାବରେ ଶୀଘ୍ର ଆରୋଗ୍ୟ ହେବା ପାଇଁ ତାଙ୍କ ପରିବାର ଲୋକ ମଧ୍ୟ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଆମ ଦଳର ସାଙ୍ଗଠନିକ ସମ୍ପାଦକ ସେ ମଧ୍ୟ ସବୁ ତତ୍ତ୍ୱାବଧାନରେ ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ନିଜେ ଆସିଥିଲେ ଏବଂ ଡାକ୍ତରଙ୍କ ସହିତ ଆଲୋଚନା କରିକି ଯାଇଛନ୍ତି।
ଆମେ ଅତ୍ୟନ୍ତ ବ୍ୟଥିତ ଅଛି। ସେ ବହୁତ କ୍ରିଟିକାଲ କଣ୍ଡିସନରେ ଅଛି। ଗତ କାଲି ରାତିରେ ଆମର ଦୁଇଟି ମିଟିଂ, ଆମ ପାର୍ଟି ମିଟିଂ ଏବଂ ମନ୍ତ୍ରିମଣ୍ଡଳର ମିଟିଂ ମଧ୍ୟ ହେଇଥିଲା। ଆମେ ଦୁଇ ଭାଇ ଏକାଠି ବସି ଗପସପ ହେଇଛୁ, କଥାବାର୍ତ୍ତା ହେଇଛୁ, କିଭଳି ଭାବରେ ସଂଗଠନ ହେବ ସେ ବିଷୟରେ ଆଲୋଚନା ହେଇଥିଲା। ସୋ ଭେରି ରିସେଣ୍ଟ ମେମୋରି, ମାନେ କାଲି ବସିଥିଲି, ଆଜି ସକାଳେ ଏକଥା ହେଇଛି। ଅତ୍ୟନ୍ତ ଦୁଃଖଦ ଘଟଣା। ଇଚ୍ଛା କରୁଛି ଯେ ସେ କିଭଳି ବଞ୍ଚିବ, ସେଥିପାଇଁ ତ ଉଦ୍ୟମ ଚାଲିଛି। ଡାକ୍ତରମାନେ ଫୁଲ୍ ଦମରେ ଏକାଧିକ ଟିମ୍ ଲାଗିଛନ୍ତି, ସ୍ପେଶାଲିଷ୍ଟ ମାନେ ଲାଗିଛନ୍ତି ଏବଂ ଯାହା ଆଡ଼ଭାଇସ୍ ମେଡ଼ିକାଲ ବୋର୍ଡ଼ ଦେବେ ସେ ଅନୁସାରେ ସରକାର କାର୍ଯ୍ୟକ୍ରମ କରିବ ବୋଲି ନିଷ୍ପତ୍ତି ନେଇଛନ୍ତି। କାର୍ଯ୍ୟକ୍ରମ ହେବ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, let everybody pray for his recovery.
ନାଇଁ, ବର୍ତ୍ତମାନ ତାଙ୍କର କ୍ରିଟିକାଲ କଣ୍ଡିସନ୍ ଅଛନ୍ତି ସେମାନେ। କ'ଣ ଆମେ ଶୁଣୁଛୁ କ'ଣ ସେ ଆମେ ଡାଇରେକ୍ଟ ଖବର କିଛି ପାଇପାରୁନୁ ତ, ଇନଡାଇରେକ୍ଟଲି ଯାହା ଶୁଣିବାକୁ ପାଇଲୁ, ସେ ବୁଲେଟଟା କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଓପନ୍ କରି କରିବାକୁ ଆମେ ଯାହା ଶୁଣିଲୁ କରୁଛନ୍ତି। ତ ବ୍ଲଡ଼ ଦେଇ କରିବେ କି କ'ଣ କରିବେ, ଆଉ ଓଟିରେ ପୁରା ଅଛନ୍ତି, ଜଣାପଡ଼ୁନି। ଖାଲି ଆମେ ଶୁଣିଲୁ କ'ଣ ଓପନ୍ ହାର୍ଟ ସର୍ଜରୀ କରିପାରନ୍ତି ବୋଲିକି, ଆଉ କିଛି ଖବର ନାହିଁ। ସେଠି ଅଛନ୍ତି ଓଟିରେ ସମସ୍ତେ ଅଛନ୍ତି, ଆଉ ଡାକ୍ତରମାନେ ସବୁ ଅଛନ୍ତି, ଆଉ ସମସ୍ତ ପ୍ରକାର ଏକ୍ସପର୍ଟ ମାନେ ଇଏ ମାନେ ସ୍ପେଶାଲିଷ୍ଟ ମାନେ ସେଠି ସବୁ ଅଛନ୍ତି। ଆଉ ଖବର କିଛି ନାହିଁ। ଦେଖାଯାଉ ଭଗବାନଙ୍କର ଭରସା କେମିତି ବଞ୍ଚି ଯାଆନ୍ତୁ, ଏଇଟା ଆମ ଲକ୍ଷ୍ୟ।
ପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ କରିଦିଅନ୍ତୁ, ଏତିକି କେବଳ କାମନା କରିବା।
ଉନ୍ନତି ଆସୁଛି କି?
ଚାଲିଛି ତ ଏବେ ସମସ୍ତ ଟିମ୍ସ ଅଫ୍ ଡକ୍ଟର ଆପୋଲୋ ହସ୍ପିଟାଲରେ ବହୁତ ଲାଗିଛନ୍ତି। ଭାବୁଛି ପ୍ରଭୁ ଜଗନ୍ନାଥ ତାଙ୍କୁ ଖୁବ୍ ମାନେ ସୁସ୍ଥ କରିଦିଅନ୍ତୁ, ଭଲ କରିଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ନିଜେ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରିକି ଯାଇଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ଏ ପ୍ରକାର ଜଣେ ସକାଳେ ଆଜି ଭୁବନେଶ୍ୱରରୁ ଯାଇ ଏ ପ୍ରକାର ଏକ ଘଟଣା ଘଟିଲା, ଅତ୍ୟନ୍ତ ଦୁଃଖଦ ଘଟଣା।
ଶ୍ରୀଯୁକ୍ତ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଅପରେସନ୍ ଥିଏଟରରେ ଅଛନ୍ତି ଏବଂ ଡାକ୍ତରମାନେ ପୁରା ପରିଶ୍ରମ କରୁଛନ୍ତି ଯେମିତି ଗୋଲି ବାହାରୁ ଏବଂ ସେ ସର୍ଭାଇଭ୍ କରନ୍ତୁ ବୋଲି। ଘଣ୍ଟେ 2 ଘଣ୍ଟା ପରେ ମୁଁ ଭାବୁଛି ସେ ସର୍ଭାଇଭ୍ କରିଯିବେ, ଆଶା କରାଯାଉଛି। ଏ ଘଟଣାକୁ ନିଶ୍ଚିତ ଭାବରେ ଆମେ ନିନ୍ଦା କରିବୁ। ଏଇଭଳିଆ ଘଟଣା ଘଟିବା କଥା ନାହିଁ ନୁହଁ ଏବଂ ବିଶେଷ କରି ରକ୍ଷକ ଯେତେବେଳେ ଭକ୍ଷକ ହେଇଯାଏ ବା ଏ ସରକାର ସମୟରେ ଯେଉଁ ଜାଗାରେ ମାନ୍ୟବର ମନ୍ତ୍ରୀମାନେ ସୁରକ୍ଷିତ ନାହାନ୍ତି, ଜନସାଧାରଣ କେଉଁ ବୋଲି ସୁରକ୍ଷିତ ରହିବେ? ରାଜ୍ୟ ସରକାର ଗୋଟେ ମନ୍ତ୍ରୀକୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି, ଜାଣିପାରୁନାହାନ୍ତି। ଗୋଟେ ଖାକି ଡ୍ରେସ୍ରେ ଥାଇ ଗୋଟେ ଏସ୍ଆଇ ଯଦି ଗୁଲି କରି ମାରିବ ଗୋଟେ ମନ୍ତ୍ରୀକୁ, ତାହେଲେ ଜନସାଧାରଣ କେଉଁ ଭଳି ଭାବରେ ରାଜ୍ୟରେ ରହିପାରିବେ, ବଞ୍ଚିପାରିବେ? ସେଥିପାଇଁ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ ଏବଂ ତତ୍କାଳ ଇମିଡ଼ିଏଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କାହିଁକି ସେ ହେଉଛନ୍ତି ନିଜେ ହୋମ୍ ମିନିଷ୍ଟର ଏବଂ ତାଙ୍କର ଗୋଟେ କ୍ୟାବିନେଟ୍ ମନ୍ତ୍ରୀକୁ ଗୋଟେ ପୁଲିସ ଅଫିସର, ଗୋଟେ ଏଏସ୍ଆଇ ଯଦି ଅନ୍ ଡ୍ୟୁଟି, ମାନ୍ୟବର ମନ୍ତ୍ରୀ ମଧ୍ୟ ସରକାରୀ କାର୍ଯ୍ୟକ୍ରମରେ ବା ତାଙ୍କର ଟୁର୍ରେ ଯାଇଛନ୍ତି, ସେହି ସମୟରେ ଯଦି ଗୋଲି ମାରି ଦିଆଯାଏ, ତାଙ୍କୁ ହତ୍ୟା କରିବାର ଚେଷ୍ଟା କରାଯାଏ, ନିଶ୍ଚିତ ଭାବରେ ଏଇଟା ନିନ୍ଦାର ବିଷୟ ଏବଂ ଏ ଘଟଣାକୁ ଛୋଟ ଘଟଣା ନୁହଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍କାଳ ଇମିଡ଼ିଏଟଲି ବିନା ବିଳମ୍ବରେ ଇସ୍ତଫା ଦିଅନ୍ତୁ।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.